Hello guys, welcome to my new vlog. ତ ପୁଣି ଥରେ ଆମେ ଆସିଯାଇଛୁ ନୂଆ ବ୍ଲଗ୍ ସାଙ୍ଗେ। ଆଜି ଯାଇଛୁ ଆମେ ଚୁରା ପାହାଡ଼, ଯେନ୍ଟାକି ଆମର ଶିବ ମନ୍ଦିର ଅଛେ ଆର୍ ଆମର ହନୁମାନ ଭଗବାନର କାମ ଚାଲିଥିଲା। ତ ସେଟାକେ ଦେଖବା ଲାଗି ଆମେ ଯାଉଛୁ, କମ୍ପ୍ଲିଟ୍ ହେଲା ନା କି ନାଇଁ। ତ କଲର୍ ଫଲର୍ କରବାଟା ବାକି ଥିଲା, ବାକି କାମ ତ କମ୍ପ୍ଲିଟ୍ ହେଇଯାଇଥିଲା ନା, ତ ସେ କଲର୍ କରବାଟା ବାକି ଥିଲା। ତ ସେଟାକେ ଆମେ ଆଜି ଦେଖାମା ତମମାନକେ। ତ ଚାଲ ଯିମା।
Hello, hi everyone.
ଆମର୍ ଗାଁ ରାସ୍ତାଟା ଏତେ ଖରାପ ଅଛେ ଯେ ନେଇ କହନା, ପୁରା ପାଣି ମାରିଦେଲେ କାଦୋ କାଦୋ ହେଇଯାଉଛେ। ରାସ୍ତା ଗୁଲାକେ ଦେଖି ପାରୁଥିବା କେନ୍ତା ହେଇଯାଇଛେ, ତ ବହୁତ ଖରାପ ହେଇଯାଇଛେ ଆମ ରାସ୍ତାଟା। ତ ଛକ୍ ତକ ଏକା ଏନ୍ତା ଖରାପ ଅଛି, ଆଗକେ ଟିକେ ଭଲ ଅଛି। ତ ଚାଲ ଯିମା, ଦେଖମା କାଣା କାଣା କେନ୍ତା କେନ୍ତା ହେଇଛେ ଯେ। ଆମର୍ ଗାଁରୁ 5-7 କିଲୋମିଟର ଭିତରେ ଏକା ଆମର୍ ଚୁଡ଼ା ପାହାଡ଼ଟା ଅଛି। ତ ସେନକେ ଆମେ ଆଜି ଯିମା, ଦେଖମା। ଆମର୍ ଭଗବାନ ହନୁମାନ ମୂର୍ତ୍ତିଟା ତିଆରି ହଉଥିଲା, ତ ସେଟା କମ୍ପ୍ଲିଟ୍ ହେଲା ନା କି ନି ହେବାର୍ ତା, ସେଟା ଟିକେ ଆଜି ଦେଖମା ଆର୍ ଆପଣ ମାନକେ ବି ଦେଖାମା। ତ ଚାଲ ଆଗକେ, ତ ଭିଡିଓ ନେ ଜୁଡ଼ି ରହିଥିଅ। ଆଟିଙ୍ଗା ବ୍ରିଜ ତକ୍ ଆମେ ପହଞ୍ଚି ଗଲୁ। ଆଟିଙ୍ଗା ବ୍ରିଜରୁ ଏକା ଆମର ଚୁଡ଼ା ପାହାଡ଼ ଜଙ୍ଗଲଟା ଦିଶୁଛେ। ତ ଭିଉ ବି ଦେଖି ପାରୁଥିବ ଭାଇ, କେତେ ସୁନ୍ଦର ବଢିଆ ଲାଗୁଛେ। ଆଗେ ଦେଖ ଚୁଡ଼ା ପାହାଡ଼ ଅଛି, ସେନକେ ଆମେ ଯିମା, ସେ ଜଙ୍ଗଲକେ ଏକା ଯିମା। ସେନ ଏକା ଆମର ହନୁମାନ ଭଗବାନର ମୂର୍ତ୍ତିଟା ତିଆରି ଚାଲିଛେ। ତ ଆଗେ ଆଗେ ଚାଲ ଦେଖମା।
ରାସ୍ତାଟା ଠିକ ନାଇଁ ହେବାର ନା। ଏଟା ତ ଗୋଟେ ବନ୍ଦ କରାହେଇଛେ ଏଇ ଜାଗା ନେ। ଆମେ ପହଞ୍ଚି ଗଲୁ ଡୋଗରିପଡ଼ା ଛକ। ଡୋଗରିପଡ଼ା ଛକରୁ ରାଇଟ୍ ସାଇଡ୍ ଯିମା। ଆମକେ ଏଇ କଚା ରାସ୍ତା ଦେଇକିନା ଯିବାର ପଡ଼ବା। ଚୁଡ଼ା ପାହାଡ଼ ଯିବା ଲାଗି ଆର୍ ବି ରାସ୍ତା ଅଛି, ସେଟା ଆମେ ଇଆଡ଼ୁ ଯାଉଛୁ ନା ସର୍ଟକଟ୍ ନେଇକିନା। ଯେତେ ବି ପର୍ବ ଜାଣା ହେଲେ ଚୁଡ଼ା ପାହାଡ଼ ଶିବରାତ୍ରି ବେଲେ ବି ଆମେ ଇଆଡ଼ୁ ଯାଇସୁଁ। ଆର୍ ଚୁଡ଼ା ପାହାଡ଼ ଗୋଟେ ଏନ୍ତା ଜାଗା ଯେ ସବୁବେଲେ ଗଲେ ବି କିନି।
ସବୁବେଲେ ଯାଉଛନ୍ ନା, ଏନ୍ତା ଲାଗ୍ସି।
ଡୁଗରିପଡ଼ା ନେ ଇ ଜାଗା ନେ ଫୁଟବଲ ଖେଲ, କ୍ରିକେଟ ଖେଲ ହେସି, ଇଟା ଏକା ଫିଲ୍ଡ ଏ। ତ ଯିଏ ବି କେବେ କେବେ ଫୁଟବଲ ଖେଲ, କ୍ରିକେଟ ଖେଲ ହେଲା ବେଲେ ଦେଖି ଆସବ ବେଲେ ଫିଲ୍ଡ କେ ଆସବ ଡାଇରେକ୍ଟ। ଆଉ ଇଟା ଗୋଟେ ଅଛି, ଆଉ କେନ୍ ନାଇଁ ନା ଡୁଗରିପଡ଼ା ବେଲେ ଇଟା ନା ଫିଲ୍ଡ। ଅଷାଢ଼ ମାସ ନା ପଲା ମାନେ ଫିଗଲେ ଡୁଲି ମାନେ କେନ୍ତା ସୁନ୍ଦର ଦିଶୁଥିସି, ଦେଖି ପାରୁଥିବ। ତ କେତେ ବଢିଆ ଲାଗୁଛି ଏଇ ଜାଗା ମାନେ। ବାଟନେ ଯାଉଥିନୁ ଧମନା ସାପ ଗୋଟେ ଜେଡ଼େ ବଟା ଦେଖିଥିନୁ ଯେ ନେ କହନା, ରେଲଗାଡ଼ି ଏନ୍ତା ଯାଉଥି। ଧାନ ମାନେ ରୋପା ହେଇଛେ ଯେ ଏତେ ଗୋଟେ ସୁନ୍ଦର ଦିଶୁଛେ ଯେ ଏରିଆ ନାଇଁ କହନା। ଭିଉ ଦେଖ, ଚେକ୍ କର। ଆମେ ପାଖକେ ପଳେଇ ଆସିଲୁ ନା, ଚୁରା ପାହାଡ଼ ରାସ୍ତା ଯେନ୍ ମେନ୍ ରାସ୍ତାଟା ଅଛି, ସେ ପାଖକେ ଏବେ ଆମେ ଖେଟି ଗଲୁ ନା। ଇନୁ ଆରୁ 1 କିଲୋମିଟର ଆଗକେ ଅଛେ ଆମର୍ ମନ୍ଦିର। ତ ଚାଲ ଯିମା। ତ ଆଗେ ପାହାଡ଼ର ଭିଉ ଦେଖି ପାରୁଥିବ, କେତେ ବଢ଼ିଆ ଲାଗୁଛି। ତ ଦେଖ, କେତେ ମସ୍ତ ଲାଗୁଛି। ତ ଚାଲ ଆଗକେ ଯିମା। ଏବେ ମନ୍ଦିର ପାଖକେ ଖେଟି ଗଲୁନ।
ଫାଇନାଲି ଗାଇସ୍, ଆମେ ପହଞ୍ଚି ଗନୁ ଆମର ଲୋକେସନ୍ କେ। ତ ଇନ ପୁରା ଛିନା ହେଇଯାଇଛେ, ଖାଲି, ପୁରା ପୁରି ଖାଲି। ଜଙ୍ଗଲ। ତ ଭାଇ, ହେନ ଆମର ଶିବ ମନ୍ଦିରଟା ଅଛି, ଯେନ୍ଟା କି ଶିବରାତ୍ରି ବେଲେ ବହୁତ ଭିଡ଼ ଥିସି, ଜାଗାନେ ଚାଲି ଆଗେ ଯାଇ ନି ପାରେ, ଏତେ ଭିଡ଼ ରହିସି। ଏଟା ଆମ ଶିବ ମନ୍ଦିର ଏବେ ବନ୍ଦ ଅଛି। ଫାଇନାଲି ପହଞ୍ଚି ଗଲୁ ଗାଇସ୍ ଆମର ଲୋକେସନ୍ କେ। ତ ଚାଲ ଯିମା, ଦେଖାମା ଆମର ଭଗବାନଟା ରେଡି ହେଲାନା କି ନାଇଁ ଯେ। ତ ଚାଲ। ତ ଶିବ ମନ୍ଦିର ସାମ୍ନାରୁ ଗୋଟେ ରାଇଟ୍ ସାଇଡ୍ କି ରାସ୍ତା ଅଛି, ତ ଆସିଲେ ଦେଖବ, ସେନ ଗୋଟେ ରାସ୍ତା ଅଛି। ତ ଆପଣମାନଙ୍କୁ ଆଜି ଦେଖାମା। ତ ଆମେ ଦୁଇ ଭାଇ ଯାଉଛୁ, ଯିମା, ଚାଲ ଚାଲ ଯିମା। ହଁ, ତ ଗାଇସ୍, ଇ ରାସ୍ତା ନେ ଦେଇକିନା ଯିବାଟା ଉପରକେ। ତ ଇନ ଅଛି ଆମର ହନୁମାନ ଭଗବାନର ମୂର୍ତ୍ତିଟା କାମ ଚାଲିଥିଲା, ତ ସେଟା ଯାଉଛୁ ଆମେ ଦେଖାମା। ତ ଚାଲ ଯିମା। ଦୁଇ ଲୋକ ଯାଉଛୁ ଆମେ। ତ ଇନ ଗାଇସ୍, ସିଢ଼ି ଚଢ଼ିକିନା ଯିବାଟା ହେ। ସିଢ଼ି ଚଢ଼ି ସାରିଲା ପରେ ତାପରେ ଦେଖମା। ପହଞ୍ଚି ଗଲୁ ଭାଇ, ଆମର ଭଗବାନଟା ପୁରା କମ୍ପ୍ଲିଟ୍ ହେଇଯାଇଛି ନା। ତ ଇତନା ଟିକେ କଲର୍ ଟିକେ ନେଇ ହେଇପାରବାର୍ ତା ଏ, କଲର୍ର କାମ ବାକି ରହିଯାଇଛି, ସେଟା କମ୍ପ୍ଲିଟ୍ ନେଇ ହେବାର୍ ତା। ଦେଖିପାରୁଥିବେ ଗାଇସ୍, ଆମର ଭଗବାନ। ଜୟ ବଜରଙ୍ଗବଲି। ତେନେ ଏନ୍ତା କିଛି ବନା ହେଇଛେ, ତ ବହୁତ ବଢ଼ିଆ ହେଇଛେ। ଆଉ କଲର୍ କାମ ଟିକେ ହେଇଯାଇତା ବେଲେ ଆଉ ଟିକେ ଭଲ ଲାଗତା। ତ ଆମେ ପହଞ୍ଚି ଯାଇଛୁ ନା, ଦେଖିପାରୁଥିବ କେତେ ବଢ଼ିଆ ଲାଗୁଛେ। ତ ଗାଇସ୍, ପୁରା ବହୁତ ବଡ଼ କିନା ବନା ହେଇଛେ। ତ ଦେଖିପାରୁଥିବ ଆମେ କେତେ କେତେ ଛୋଟ ଛୋଟ ଲାଗୁଛେ ଏଇ ଜାଗାନେ। ତ ଦେଖ, ଆଉ ଗଧା ଟିକେ ଦେଖନ୍, କେଡ଼େ ବଡ଼ କିନା ଅଛି। ତ ଆପଣମାନେ ବି ଟିକେ ବୁଲି ଆସିବେ ଆର୍ ଦେଖିବେ କେତେ ବଢ଼ିଆ ଲାଗୁଛେ ଏଇ ଜାଗା। ଆର୍ ବୁଲି ଯିବାର୍ ଲାଗି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ୱାଟରଫଲ୍ ମାନେ ବି ଅଛି। ତ ଗାଇସ୍, ଆମେ ଏବେ ଇନ ଦେଖିକିନା ଆଗକେ ଟିକେ ଯାଉଛୁ ୱାଟର। ତ ଆପଣମାନେ ଦେଖିଲେ କି ଭିଡ଼ିଓରେ ଆମର ହନୁମାନ ଭଗବାନର ମୂର୍ତ୍ତିଟା ପୁରାପୁରି କମ୍ପ୍ଲିଟ୍ ନାଇଁ ହେଇପାରିଲାରେ, କଲର୍ କାମଟା ରହିଯାଇଛି। ତ ମିଲମା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ।